ଜିଲ୍ଲାରେ ପୁଣି ଏକ ବୀଭତ୍ସ ହତ୍ୟାକାଣ୍ଡ। ଗୋପାଳପୁର ଥାନା ଅନ୍ତର୍ଗତ କରାପାଲି ଗାଁରେ ଜଣେ ନାବାଳିକାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ତେବେ ଜଟଣୀ ଅଞ୍ଚଳରେ ଜଣେ ଯୁବକ ଘରେ କେହି ନଥିବାର ସୁଯୋଗ ନେଇ ଏହି ଅମାନବୀୟ ଘଟଣା ଘଟାଇଛନ୍ତି। ସୂଚନା ଅନୁସାରେ ଉଭୟଙ୍କ ମଧ୍ୟରେ 5 ବର୍ଷର ପ୍ରେମ ସମ୍ପର୍କ ରହିଥିଲା। ହେଲେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ତେବେ ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଥାନାରେ ଏନେଇ ପୂର୍ବରୁ ମାମଲା ରହିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତେବେ ସବୁଠାରୁ ଚାଞ୍ଚଲ୍ୟକର ବିଷୟ ଏହା ଯେ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଜଣେ ଯୁବକ କେତେ ସାହସର ସହିତ କିଭଳି ଭାବେ ନାବାଳିକାଙ୍କ ଘର ଭିତରେ ପଶି ତାକୁ ଅତି ନୃଶଂସ ଭାବରେ ହତ୍ୟା କରିଛି। ତେଣୁ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ବ୍ରହ୍ମପୁରରୁ ସଞ୍ଜୀବ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।